ତତେ ଲାଗିଲାଣି, ତତେ ଲାଗିଲାଣି ମୋ ନଜର, ତୁ ହବୁନି ଲୋ ଆଉ କାହାର, ତୁ ହବୁନି ଲୋ ଆଉ କାହାର। ତୁ ହବୁ ଯଦି ଆଉ କାହାର, ଏ ଜାଳି ଦେବି ସାରା ସହର, ଏ ଜାଳି ଦେବି ସାରା ସହର। ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ଆଶା କରୁଥିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି, ହ୍ୟାପିରେ ଅଛି। ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରନି, ଶେଷ ଯାଏ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟାଇମ୍ ଅଲରେଡ଼ି ହେଇଗଲାଣି 8ଟା। ଏବେ ଡ୍ୟୁଟି ଯିବା। ବର୍ତ୍ତମାନ ପିଲାମାନେ ଆସିନାହାନ୍ତି, ଆସୁଛନ୍ତି। ମୁଁ ଏବେ ଯାଉଛି। ଏସବୁ ଆମ ରୁମ୍, ପିଲାମାନେ ଆସୁଛନ୍ତି। ବର୍ତ୍ତମାନ ପାଇଁ କମ୍ପାନୀ ଚାଲିଲି, ପିଲାମାନେ ଆସିନାହାନ୍ତି ଆଉ ଏବଂ ଯାଇକି କମ୍ପାନୀ ପାଖାପାଖି ହେଇଗଲିଣି। ଏସବୁ କମ୍ପାନୀ ଗେଟ୍, କମ୍ପାନୀ ଗାଡ଼ି ଫାଡ଼ି ସବୁ ଅଛି ଏଠି। ଏଇଟା ସେ ଆମ କମ୍ପାନୀ। କମ୍ପାନୀର ଫାଇନାଲି ପହଞ୍ଚି ଗଲିଣି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରୁମ୍ରେ ଆସି ପହଞ୍ଚିଗଲି। ବର୍ତ୍ତମାନ 8ଟା ବାଜିଲା, ଛୁଟି ହେଇଗଲା। ଏବେ ଆସିଲି, ଗାଧେଇ ପାଧେଇ ରେଡ଼ି ହେଇଗଲି। ବର୍ତ୍ତମାନ ପାଇଁ ଏବେ ରୋଷେଇବାସ କରିବା। ଚିକେନ୍ ଆଜି ହେବାର ସମ୍ଭାବନା ଅଛି। ଯାଇଛନ୍ତି ଚିକେନ୍ ପାଇଁ ପିଲାମାନେ, ଆସିଲେ ଚିକେନ୍ ରୋଷେଇ ହେବ। ବର୍ତ୍ତମାନ ପାଇଁ ଟମାଟର, ପିଆଜ, ଆଳୁ କାଟି ନେବା। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆଜି ମୁଁ ରୋଷିଆ, ଆଜି ଚିକେନ୍ ରୋଷେଇ କରିବି। କେମିତି ଲାଗୁଛି ଦେଖିବା, ଆଜି ଟେଷ୍ଟ କେମିତି ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ରନ୍ଧା ହେଉଛି, ଦେଖିବା ଆଜି କ'ଣ କେମିତି ଟେଷ୍ଟ ହେଉଛି। ପିଆଜ ଫିଆଜ ଆଣ ଭାଇ। ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରନି, ଶେଷ ଯାଏ ଦେଖନ୍ତୁ ପ୍ଲିଜ୍, ଶେଷ ଯାଏ ଦେଖିବେ ପ୍ଲିଜ୍। ଭିଡ଼ିଓଟି ଯଦି ଭଲ ଲାଗୁଛି ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ ଲାଷ୍ଟକୁ, ଏବେ ନୁହେଁ। ବର୍ତ୍ତମାନ ପାଇଁ ପିଆଜ ପକେଇଛି, ତାକୁ ସନ୍ତୁଳି ଦେବା ଟିକେ। ଆଉ ଗୋଟେ ରସୁଣ ମୁଣ୍ଡା ଗୋଟେ ପଡ଼ିଛି, ସେଟା ଖିଆଯିବ, ଥଣ୍ଡା ହେଇଛି ଆଜି। ରେ ଫଗୁଣ ତୁ ମତେ ଭୁଲି ଯାଇ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପିଆଜ ଅଲରେଡ଼ି ହେଇଗଲାଣି, ଏବେ ସିଝିଗଲାଣି, ମଉଳିଗଲାଣି, ଦେଖିପାରୁଥିବେ। ଏବେ ଅଦା ରସୁଣ ଟିକେ ପକେଇବା। ଅଦା ରସୁଣ ପକେଇ ତାକୁ କଷିବା। ଅଦା ରସୁଣ ଟିକେ ଭଲସେ ତାକୁ ଟିକେ କଷିଦେବା ଟିକେ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଅଦା ରସୁଣ ହେଇଗଲା, ଏବେ ଟମାଟର ପକେଇବା। ଭଲସେ ଟିକେ କଷିଦେବା ତାକୁ, ଟିକେ ମଉଳିଯିବ ଟମାଟର। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆଳୁ ପଡ଼ିଛି, କଷା ଚାଲିଛି। ବର୍ତ୍ତମାନ ପାଇଁ ମସଲା ପକେଇବା, ଚିକେନ୍ ମସଲା। ଚିକେନ୍ ମସଲା ସରିଯାଇଛି। ଚିକେନ୍ ମସଲା ପକେଇଦେଲେ, ତାପରେ ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପକେଇବା ଦେହରେ, ଚିକେନ୍ ତରକାରୀ ରାଗ ନହେଲେ ଭଲ ଲାଗିବନି। ଆଉ ହଳଦୀ ପକେଇବା, ଏବେ ହଳଦୀ ପକେଇବା। ଜିରା ଗୁଣ୍ଡ ପକେଇଦେବା।
ତାଟେ ଭଲସେ କଷିଦେବା ଟିକେ। ବର୍ତ୍ତମାନ ପାଇଁ ମସଲା କଷା ସରିଗଲା, ଏବେ ଚିକେନ୍ ପକେଇବା। ଚିକେନ୍ ପକେଇ ତାଟେ ଭଲସେ ଟିକେ କଷିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ କଷା ଅଲରେଡ଼ି ଚାଲିଛି, ଆଉ ଟିକେ କଷିଦେବା ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତରକାରୀ ଅଲରେଡ଼ି ହେଇଗଲା ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏବେ ଅଲରେଡ଼ି ଖାଇ ନେବା। ଟିକେ କମ୍ କମ୍ ଖାଇବା, ଟିକେ ଅଧିକ ଅଧିକ ଖାଇବା, କାହିଁକିନା ଚିକେନ୍ କଷା ହେଇଛି।
ବର୍ତ୍ତମାନ ଠାକୁଦା ବର୍ତ୍ତମାନ ଟିକଟକ୍ କରୁଛି।
ତରକାରୀ ହେଇଛି। ବର୍ତ୍ତମାନ ପାଇଁ ସବୁ ଭାତ ବଳା ହେଇ ଅଲରେଡ଼ି ସରିଗଲାଣି, ଏବେ ବସିକି ଖାଇବା ଏବେ। ଆସନ୍ତୁ ଏବେ ଖାଇନେବା।
ବର୍ତ୍ତମାନ ଆମର ବଟି ଖୋଲା ଖାଇବା।
କେମିତି ଟେଷ୍ଟ ହେଇଛି ଦେଖିବା ଟିକେ।
ବର୍ତ୍ତମାନ ଚିକେନ ତରକାରୀ।
କି ଟେଷ୍ଟ ଭାଇ!
ଏତେ ଦିନଙ୍କର ଚିକେନଟା ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଖିଆ ଅଲରେଡ଼ି ସରିଗଲା। ଏବେ ବିଛଣା ଆସି ଶୋଇବା। କାଲି ପୁଣି ଉଠି ସକାଳୁ ଉଠି ଡ୍ୟୁଟି ଯିବା। ରୋଷେଇବାସ କରି ଖାଇ ପିଇ ଡ୍ୟୁଟି ଯିବା। ପ୍ଲିଜ୍ ଭିଡ଼ିଓଟି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ପ୍ଲିଜ୍।